ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଏକ ଜ୍ୟୋତିର୍ମୟ ଆନନ୍ଦ ଏବଂ ଉଲ୍ଲାସ ଯୋଗୀବରଙ୍କ ହୃଦୟକୁ ଭରିଦେଲା। ଏକ ଜ୍ୟୋତିର୍ମୟ ଆନନ୍ଦ ଏବଂ ଅନ୍ତର୍ଦୃଷ୍ଟିର ଉଲ୍ଲାସ ଯୋଗୀବରଙ୍କ ହୃଦୟକୁ ଭରିଦେଲା। ତେଣୁ ପେଜ 38, 38 ନମ୍ବର ପୃଷ୍ଠା, ଯଦି ବହିଥିବ ଆପଣମାନେ ଫଲୋ କରିପାରନ୍ତି। ପହରଦିନ ଆମେ ଯୋଉ ଆଲୋଚନା କରିଥିଲେ ତାକୁ ଆମେ ଟିକେ ଦେଖିଦେବା ସେଇ 38 ନମ୍ବର ପୃଷ୍ଠାର ଯାହା ଆମେ ଦେଖିଥିଲେ, ଏକ ସର୍ବଦର୍ଶୀ ଆକସ୍ମିକ ସନ୍ଦେଶ ବାହିକା ରୂପେ ଅନୁପ୍ରେରଣା, ଇନ୍ସପିରେସନ ଉପରେ ଆମେ ଆଲୋଚନା କରିଥିଲେ। ତାର ବିଦ୍ୟୁତ ଚରଣରେ ଗୁହ୍ୟ ତତ୍ତ୍ୱ ସକଳର ଛନ୍ଦମୟ ବୋଧ ଧାରଣ କରି ଆସିଲା ଏବଂ ଯୋଗୀବରଙ୍କ ନିସ୍ତବ୍ଧ ମନର ଅଳିନ୍ଦକୁ ଭିତର ଦେଇ ଅତିକ୍ରମ କରି ଚାଲିଗଲା। ସେଇ ଇନ୍ସପିରେସନ ଗୁଡାକ ଆସୁଛି, ତାଙ୍କ ଭିତରେ ଦେଇ ଫ୍ଲୋ କରିକିରି ଯାଇକରି ଚାଲି ଯାଉଛି। ମନୁଷ୍ୟ ବାକର ଅତୀତ ଏକ ସଙ୍ଗୀତ ମାଧ୍ୟମରେ ସେ ଏକ ସନ୍ଦେଶ ଦେଇଗଲା। ଗତ ଥର ଆମେ ଏଇଆକୁ ଆଲୋଚନା କରିଥିଲେ। ଆଜି ଯୋଉ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଆଲୋଚନା କରିବା, as if from a golden phial of all bliss. Phial ହଉଛି ପାତ୍ର ଯିଏ ଧରି ରଖେ, ଯୋଉଟା କି ଔଷଧ ଇତ୍ୟାଦିର ଯୋଉ କାଚ ବୋତଲ ବୋଲାକେ କହୁଛନ୍ତି, ତାକୁ କୁହନ୍ତି ଫାୟାଲ। ଏମିତି ଏକ ଅବସ୍ଥା ହଉଛି as if from a golden phial of the all bliss, ସର୍ବ ଆନନ୍ଦର ଯେମିତି ପାତ୍ରଟା, ତାରିଠାରୁ ଏ ଜୟ ଅଫ ଲାଇଟ୍, ଆନନ୍ଦର ଗୋଟିଏ ଆଲୋକର ଜ୍ୟୋତିର ଏକ ଆନନ୍ଦ, a joy of sudden sight, ଏକ ସଦ୍ୟ ଏବଂ ଅକସ୍ମାତ ଯୋଉ ଦୃଷ୍ଟି, ତାର ଏକ ଆନନ୍ଦ, a rapture of the thrilled undying love, a rapture ଅତି ଉଲ୍ଲାସ ଭାବ କାହାର, ଦ ଥ୍ରିଲ୍ଡ ଅନଡାଇଂ ଲଭ୍, ଅମର ଅନଡାଇଂ ୱାର୍ଡ, ଅମର ଶବ୍ଦର ଯୋଉ ଆନ୍ଦୋଳନ, ଯୋଉ କମ୍ପନ, ତାର ଯୋଉ ଆନନ୍ଦ, poured into his heart as into an empty cup, ଯେମିତି ଏକ ଶୂନ୍ୟ ପାତ୍ର ଭିତରକୁ ଯେମିତି ଢଳାଯାଏ, ପାଣି ଢଳାଯାଏ ବା ଲିକ୍ୱିଡ କିଛି ଢଳାଯାଏ, ସେମିତି ତାଙ୍କ ହୃଦୟ ମଧ୍ୟକୁ, ସେଇ ହୃଦୟର ଶୂନ୍ୟତା ଭିତରକୁ ଢଳାଗଲା, ଢାଳି ହେଇଗଲା। ଏଠି ଚିନ୍ତା କରିବା ଦରକାର କୋଉଠି କି ନା ପାଣି ଯେତେବେଳେ ରହିବ, ଯଦି ପାଣିଟା ଯଦି ଫୁଲ ଥିବ, ପାତ୍ରଟା ଯଦି ଫୁଲ ଥିବ, ଯଦି ବୋତଲଟା ଫୁଲ ଥିବ, ତା ଭିତରକୁ ପାଣି ଢାଳିଲେ ସେ କେବେ ରହିବ? ତେଣୁ ଏଠି ମଧ୍ୟ ଏଠୁ ଗୋଟିଏ ଜିନିଷ ଇଣ୍ଡିକେଟ କରୁଛି, ଆପଣମାନେ ଜାଣୁଛନ୍ତି, as into an empty cup. ତେଣୁ ପ୍ରଭୁ ଏତେ ବାଟକୁ ଯେ ଯାଇଥିଲେ, ଯୋଉ ସାଧନା କରିଥିଲେ, ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏଠି ପ୍ରଭୁଙ୍କ କଥା ଲେଖାଯାଇଛି, ପ୍ରଭୁ ନିଜେ ଲେଖିଛନ୍ତି, କିନ୍ତୁ ଗୋଟିଏ ଜିନିଷ ଦେଖିବେ, ସିଏ ହଉଛନ୍ତି ନିଜେ ହଉଛନ୍ତି ପରମେଶ୍ୱର ଆଉ ନିଜେ ନିତ୍ୟମୁକ୍ତ ଆତ୍ମା। କେବଳ ଆମମାନଙ୍କୁ ଏ ଜିନିଷକୁ ବୁଝେଇ ଦେବା ପାଇଁ, ଆମମାନଙ୍କ ପାଇଁ ବୋଧଗମ୍ୟ, ସହଜଗମ୍ୟ, ସୁଲଭ କରିବା ପାଇଁ କେବଳ ଏହା ଲେଖା ହେଇଛି। ଆଉ ପ୍ରଭୁ ସାଧନା କରିକିରି ମଣିଷ ରୂପରେ ମଣିଷ ଜଗତର ପ୍ରତିଭୁ ସାଜିକିରି ଆସିକିରି ସାଧନା ମାଧ୍ୟମରେ ତାକୁ କେବଳ ଦେଖେଇ ଦେଇଛନ୍ତି ଯେ ଏଇଟା ସମ୍ଭବ ବୋଲି, ଯେ ଏଇ ଟାଇପର କରିବ, ଆପରେ ଏଇ ଇଏ ଫାର୍ଷ୍ଟ ଷ୍ଟେପ୍, ତାପରେ ସେକେଣ୍ଡ ଷ୍ଟେପ୍, ତାପରେ ଥାର୍ଡ ଷ୍ଟେପ୍, ତାପରେ ଫୋର୍ଥ ଷ୍ଟେପ୍, ଏଇଭଳିଆ ସବୁ ଜିନିଷ ହବ। ତେଣୁ ଆକୁ କହିପାରିବେନି ଯେ ପ୍ରଭୁଙ୍କର ଏଇଟା ହେଲା, କେମିତି ହେଲା, କାହିଁକି ହେଲା, ସିଏ ଭଗବାନ କେମିତି ସାଧନା କାହିଁକି କରୁଥିଲେ, ଏମିତି କିଛି କହିବେ ନାହିଁ। କାରଣ ଗୋଟିଏ ଜିନିଷ ସତ୍ୟ ଯାହା ଆମେ ଅନୁଭବ କରୁଛୁ ଏବଂ ଧରି ନେଉଛୁ, ତାହା ହଉଛି ପ୍ରଭୁ କେବଳ ଯେମିତି ପ୍ରେୟାର ଆଣ୍ଡ ମେଡିଟେସନରେ ଆପଣମାନେ ବୁଝନ୍ତି କଣ ନା କେମିତି ପ୍ରାର୍ଥନା କରିବାକୁ ପଡିବ, କେମିତି ଧ୍ୟାନ କରିବାକୁ ପଡିବ, ତାକୁ ଯେମିତି ମା ଆପଣଙ୍କ ଆଗରେ କରିଦେଇ ଗଲେ, କାରଣ ସିଏ ହଉଛନ୍ତି ନିଜେ ଅଦିତି ବିଶ୍ୱଜନନୀ। ଠିକ ସେଇଭଳି ଅବସ୍ଥା ଏଠି ମଧ୍ୟ ଠିକ ସେଇଭଳି ଅବସ୍ଥା ହେଇଛି ଆପଣମାନଙ୍କ ଆଗରେ। ପ୍ରଭୁ କରିଦେଲେ ଯେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବାକୁ ପଡିବ, ଗୋଟିଏ ଷ୍ଟେପରେ ରହିଲେ କେମିତିକା ଅନୁଭୂତି ହବ, ତାର ପର ଷ୍ଟେପକୁ ଗଲେ କେମିତିକା ଅନୁଭୂତି ହବ। କାରଣ ଏପର୍ଯ୍ୟନ୍ତ ହୁଏତ କିଏ ଜାଣେ ଆପଣ ସାଧନାରେ କେତେ ବାଟ ଗଲେଣି, ହୁଏତ ଆପଣମାନଙ୍କ ଭିତରେ ବା ଆମ ଭିତରେ ଆମେ ବି ହେଇପାରୁ ବୋଧହୁଏ ସାଧନା ଆରମ୍ଭ କରିନୁ। ସାଧନା ଆରମ୍ଭ କରିନୁ ବୋଲିକିରି କହିବାଟା ଭୁଲ ହବ ନଚେତ, କାରଣ ସାବିତ୍ରୀ କ୍ଲାସରେ କେବେ ବସୁନଥାନ୍ତେ। ଯାହା ବି ହଉ, କିଛିଟା ତ ହଉଛି, ଆପଣ ନ କଲେ ବି ଆପଣଙ୍କ ଭିତରେ କିଛିଟା ହଉଛି। ଏକ ଉଚ୍ଚତର ଚେତନା ଭିତରେ ଆପଣ ନିଶ୍ଚିତ ଭାବରେ ବାସ କରୁଛନ୍ତି। ଅନ୍ତତଃ ସେଇ ସମୟ ପାଇଁ ଯୋଉ କିଛିଟା କରୁଛନ୍ତି ତାର ତ ହବ। କାରଣ ମନେ କରନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ଭୋକ ହଉଛି, ଆପଣ ଖାଇ ଦଉଛନ୍ତି, ତାପରେ 4 ଘଣ୍ଟା ଭିତରେ ତାକୁ ଭୋକ ହଉନି। ଯଦି ନ ଖାଉଥାନ୍ତେ ଆଉ ସେଇଟା ଯଦି ଖାଦ୍ୟଟା ଯଦି ଶକ୍ତି ସପ୍ଲାଏ ନ ଯୋଗାଉନଥାନ୍ତା, ତାହେଲେ ତ ତାର ଅଧଘଣ୍ଟା ପରେ ଆପଣଙ୍କୁ ଭୋକ ହଉଥାନ୍ତା, କ୍ଷୁଧାତୁର ହେଇକିରି ବୁଲୁଥାନ୍ତେ। ଠିକ ସେଇଭଳିଆ ଆପଣଙ୍କୁ ଯଦି କହିପାରିବେନି ଯେ ଏଠି ସାଧନା ହଉଛି, କେମିତି କଣ ହଉଛି, କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ତ ଆପଣ ତାକୁ ଧରି ରଖୁଛନ୍ତି।
କିଛି ସମୟ ପାଇଁ, ସେ କେତେ ସମୟ ଆମେ କହିପାରିବାନି, ବୁଝିପାରିବାନି କି ଜାଣିପାରିବାନି କି ଆମେ ତାକୁ ସ୍କେଚ୍ ଆଉଟ୍ କରିପାରିବାନି, କିନ୍ତୁ କିଛି ସମୟ ତ ଆପଣ ତାକୁ ଧରି ରଖୁଛନ୍ତି, ଏଇଟା ହଉଛି ସତ୍ୟ। ଆମେ ଯାହା ପଢିଲେ ତାକୁ ଆଉଥରେ ପଢିବା। As if from a golden phial of all bliss, ସେଠି ଯୋଉ ଫାୟାଲ, ଯେମିତି ଔଷଧ ଦୋକାନରେ ବିଭିନ୍ନ ପ୍ରକାର ଔଷଧ ଦିଆ ହଉଛି, ଠିକ ସେଇଭଳିଆ ଅଲ୍ ବ୍ଲିସ୍, ତାର ଯୋଉ ଗୋଲ୍ଡେନ ଫାୟାଲ, ସେଇ ଯୋଉ ପାତ୍ର, a joy of light, a joy of sudden sight, a rapture of thrilled voluptuous undying word poured into his heart as into an empty cup. ତେଣୁ ହାର୍ଟଟା ଏମ୍ଟି ନିଶ୍ଚିତ ହେବା ଦରକାର, ନହେଲେ ପାଣି କୋଉଠି ରହିବ? ତାହେଲେ ଏଥିରେ କୋଉଟା ଯାଉଛି? ଏଥିରେ ଖାଲି ପାଣି ଢଳା ଯାଉନି। Joy of light, joy of sudden sight, rapture of thrill undying word, ଏ ସବୁ ଯାକ ଆସୁଛି। କେମିତି କଣ ଆସୁଛି? ଯେମିତି ଗୋଟେ ଏମ୍ଟି କପ୍ ଭିତରକୁ ଢଳା ହୁଏ ପାଣି, ଠିକ ସେଇଭଳିଆ, ବା ଲିକ୍ୱିଡ ଢଳା ହୁଏ, ଠିକ ସେଇଭଳିଆ ତାଙ୍କ ହୃଦୟ ମଧ୍ୟକୁ ଢଳା ହଉଛି। ତେଣୁ ଗୋଟିଏ ଜିନିଷ ଜାଣୁଛନ୍ତି, ୟା ପରେ ଆନନ୍ଦ ଉଲ୍ଲାସ ଅନନ୍ତ ଯେମିତି ସ୍ରୋତ ଭଳିଆ ଆପଣଙ୍କ ଭିତରକୁ ଢଳା ହଉଛି, ସେଇଭଳି ଅନୁଭୂତି କିଛି ଆସୁଥିବ ବୋଲି ମୁଁ କିଛି ଜାଣିପାରୁନି। କିନ୍ତୁ ସେ ଆନନ୍ଦ ଆଉ ବାହ୍ୟ ଆନନ୍ଦ, ମେଟେରିଆଲ ଆନନ୍ଦ ଭିତରେ ଆକାଶ ପାତାଳ ତଫାତ। କାରଣ ଯେତେବେଳେ ମ୍ୟାଟେରିଆଲ ଆନନ୍ଦ କଥା ଯେତେବେଳେ ଆପଣ ଚିନ୍ତା କରନ୍ତି, କଳ୍ପନା କରନ୍ତି, ସେତେବେଳେ କଣ ହବ ନା କିଛି ସମୟ ରହେ, ତାପରେ ପଳେଇଯାଏ, ତାପରେ ତାକୁ ଭୁଲି ଯାଆନ୍ତି। କିନ୍ତୁ ଇଏ ଯୋଉ ଜିନିଷ ଗୁଡାକ ଭୁଲା ନେଇ ଯାଏଗା, ଭୁଲି ହବନି। କାରଣ ସିଏଟା ଆପଣଙ୍କ ମେମୋରି ସହିତ କିଛି କାମ ନାହିଁ। ଆପଣ କେତେ ବୁଝିଛନ୍ତି, କେତେ କେମିତି ଧରି ରଖିଛନ୍ତି, ତା ସହିତ କିଛି ସମ୍ପର୍କ ନାହିଁ। ସମ୍ପର୍କ ହଉଛି କାହା ସହିତ ନା ଆପଣଙ୍କ ଚୈତ୍ୟ ସତ୍ତା ସହିତ। ସିଏ ଧରି ରଖୁଛି, ସିଏ ପ୍ରସ୍ତୁତ ହେଇଛି, ହାର୍ଟ ଏମ୍ଟି ରହିଛି। ଏସବୁ ଜିନିଷ ଏତେ ସହଜ ନୁହେଁ। ହାର୍ଟକୁ ଏମ୍ଟି କରିଦେବି କଣ? ବୋତଲଟା ହେଇଛି, ତାକୁ ପାଣିଟା ଢାଳିଦେବି, ଖରାରେ ରଖିଦେବି, ସେ ଯାକ ସବୁ ଗ୍ୟାସ୍ ହେଇକି ଯୋଉ ଲିକ୍ୱିଡ ଗୁଡାକ ପଳେଇ ଯାଇଥିବ, ତାକୁ ପୋଛି ପାଛି ଦେବି, ତାପରେ ପାଣି ଢାଳିଦେବି। ହୃଦୟ ତାକୁ ମୁଁ କେମିତି ଏମ୍ଟି କରିବି? ତାର କୋଉଠି ଏମ୍ଟି ହେବାର ରିଲେସନ, ଏ ସବୁ ଜିନିଷ ବୁଝିବାକୁ ପଡିବ। ଯାହା ହଉ, ଯାହା ଆମେ ପଢିଲେ, ଯେପରିକି ପରମାନନ୍ଦର ଏକ ପାନପାତ୍ରରୁ କଣ ହଉଛି, ଏକ ଜ୍ୟୋତିର୍ମୟ ଆନନ୍ଦ, ଆଉ କଣ ଏକ ଆକସ୍ମିକ ଅନ୍ତର୍ଦୃଷ୍ଟିର ଏ ଉଲ୍ଲାସ ଏକ ଶୂନ୍ୟ ପାତ୍ରରୁ ଭରିଦେଲା ପରି ଯୋଗୀବରଙ୍କ ହୃଦୟ। ପାଣି ତ ଶୂନ୍ୟ ଯଦି ହବ ତ ସେ ତାକୁ ଭରିବ, ପାଣି ତ ଫୁଲ ଅଛି, ତାକୁ ଭରିବ କଣ? କିମ୍ବା ଯଦି ମନେ କରନ୍ତୁ ତାଲା ପଡିଯାଇଛି, ଶୂନ୍ୟ ଅଛି କିନ୍ତୁ ଯୋଉ କ୍ଲିପ୍ ତା କ୍ୟାପଟା ବନ୍ଦ ଅଛି, କେମିତି କଣ ପଶିବ? ଯଦି ମନେ କରନ୍ତୁ ଖୋଲା ବି ଅଛି, ଶୂନ୍ୟ ବି ଅଛି, କିନ୍ତୁ ତଳେ ଗୋଟାଏ କଣା ଅଛି, ସେ ପଶୁଛି, ବାହାରି ଯାଉଛି, ତାହେଲେ ପୂର୍ଣ୍ଣ କେମିତି କରିବ? ତ ସବୁ ଯାକ ତାକୁ ଚିନ୍ତା କରିବେ। ଯୋଉ ପଟରୁ ଢଳା ହଉଛି ତାକୁ ଛାଡିକି ତାକୁ ଉଲ୍ଟା ପଟରେ ଯଦି ରଖିବେ, ମୁହଁଟାକୁ କଣ କରିବେ, ପଛଟାକୁ ଆଉ ଉପର କରିଦେବେ, ପାଣି ତ ଜମାରୁ ପଶିବନି। କିମ୍ବା ମନେ କରନ୍ତୁ ସେ ବୋତଲଟା ଏମିତି ହେଇଥିବ, ତାକୁ ଅଧା ଫୁଲ କରିଦେଇଥିବେ ଅନ୍ୟ କୋଣରେ, ତାପରେ ତାକୁ ଢାଳିବା ଆରମ୍ଭ କରିବେ, 100% କେମିତି ଫୁଲ କରିବ? ସେ ତ ମିକ୍ସଡ ଇନଗ୍ରେଡିଏଣ୍ଟ ଭିତରେ ତାର ଅଧା ଫୁଲ ହେଇଯାଇଛି। ତେଣୁ ସେଇ ଯୋଉ ଜିନିଷ କହୁଛନ୍ତି, ଏକ ଜ୍ୟୋତିର୍ମୟ ଆନନ୍ଦ, ଏକ ଆକସ୍ମିକ ଅନ୍ତର୍ଦୃଷ୍ଟିର ଉଲ୍ଲାସ ଏକ ଶୂନ୍ୟ ପାତ୍ରକୁ ଭରିଦେଲା ପରି ଯୋଗୀବରଙ୍କ ହୃଦୟକୁ ଭରିଦେଲା। ତରୁଣ ଅକ୍ଷତ କାଳ ମଧ୍ୟରେ ରୂପ ପାଇଥିବା ବିଶ୍ୱ ସର୍ଜନା ପରେ ପରେ ଆସିବ। ଆଉ ଦୁଇଟା ଲାଇନ ଅଛି। ତାଙ୍କର ସେହି ଆନନ୍ଦର ପୁନରାବୃତ୍ତି ଘଟିଲା। ପୁନରାବୃତ୍ତି ଥରେ ଥରେ ଆସୁନି। ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି ସେ ଆନନ୍ଦ, ସେ ଉଲ୍ଲାସ, ସେ ଜ୍ୟୋତିର୍ମୟତା ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ସବୁବେଳେ ନୁହେଁ, ବେଳେ ବେଳେ ଆସୁଛି, ତାପରେ ଚାଲି ଯାଉଛି, ରଖିପାରୁନାହିଁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଏ ସ୍ତରକୁ ଚାଲିଗଲା ପରେ ସେ ବାରମ୍ବାର ଆସିବ, କାରଣ ଆପଣଙ୍କର ଆଧାର ପ୍ରସ୍ତୁତ ଅଛି। ଆଉ ସେ ଯୋଉ ଆଧାର ଅଛି, ଆପଣ ତାକୁ ନେଇକରି ଘରେ ରଖିଦେବା ପାଇଁ ନୁହେଁ। ଯାହା ଯୋଉଠି ପାରୁଛନ୍ତି ଆପଣ ଆଣିକି ତାକୁ ଘରେ ରଖିଦଉଛନ୍ତି। ଘରେ ଯେତେବେଳେ ରଖିବାକୁ ଜାଗା ନାହିଁ, ଆପଣ ସେଠୁ କଣ କହୁଛନ୍ତି, ଆଉ କହୁଛନ୍ତି ଆଉ ମୁଁ ଯିବି ନାହିଁ। ଗୋଟେ ସମୟ ପର୍ଯ୍ୟନ୍ତ ଚୋରି କରିବା ଆରମ୍ଭ କରିବେ, ସବୁ ଯାକ କରିବେ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଡରିବେ, ଏତେ ଗୁଡ଼ା ଚୋରି କଲେଣି, ଯଦି କିଏ ଆସିକି ଧରିବ, ବାନ୍ଧି ନେଇଯିବ, କଣ କରିବ, ଆଉ ଚୋରି କରିବେ। ଫ୍ଲୋ ହଉଛି କିନ୍ତୁ ଧରିପାରିବେ, ରଖିପାରିବେ। ଠିକ ସେଇଭଳି ଅବସ୍ଥା। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, ବୋଧହୁଏ ପ୍ରଯୁଜ୍ୟ ହବ ଆପଣମାନଙ୍କ ପାଇଁ। ଗୋଟେ ରାଜା ଗୋଟେ ଲୋକକୁ ଭଲ ପାଉଥିଲେ। ସେ ଲୋକଟା ଗରିବ ଲୋକଟା ଥିଲା, କିନ୍ତୁ ଜ୍ଞାନୀ ଲୋକଟା। ରାଜା ତାକୁ ଭଲ ପାଉଥିଲେ। ତାକୁ ଆଣିକି ତାଙ୍କର ଚିଫ୍ ଆଡଭାଇଜର କରିଦେଲେ। ବାଇ ଦ we, ସେ ଲୋକଟା ଭାରି କରପ୍ସନ କଲା, ଯେତେ ଯୁଆଡେ ପାରିଲା ଠକିଲା, ଶୋଷିଲା, ଏଠି ଘର, ସେଠି କୋଠା, ସେଠି ସମୟ କଣ ନାହିଁ କଣ କରିଗଲା, ସେଠି ବ୍ୟାଙ୍କ ବାଲାନ୍ସ, ସେଠି ମାନେ କଣ ନାହିଁ କଣ କରିଗଲା। ରାଜା ଜାଣିଲେ। ଜାଣି ସାରିଲା ପରେ ଦୁଃଖିତ ହେଲେ ଯେ ଏଇ ଲୋକଟାକୁ ମୁଁ ଭଲ ପାଇଲି, ରାସ୍ତାରେ ଉଠେଇ ଆଣିକରି ମୁଁ ତାକୁ ଏତେ ବାଟକୁ ତାକୁ ନେଇଗଲି, ଦେଖିଲା ବେଳକୁ ସେ କଣ କଲା ନା ଲୁଟୁଛି, ଲୁଟୁଛି ତ ଲୁଟୁଛି, ରାଜକୋଷରୁ ଅଧା ଲୁଟି ଦେଇଛି। ଗୋଟେ ସାଙ୍ଗେ ସାଙ୍ଗେ ତାକୁ ଡାକିଲେ, କହିଲେ ଦେଖ, ତୋର ପୁରୁଣା ଯୋଉ କାମ କରିଛୁ ଆଉ ତୋର ପୁରୁଣା ସମ୍ପର୍କକୁ ନେଇକରି ମୁଁ ତତେ କିଛି ଦଣ୍ଡ ଦେଇପାରୁନି, କିନ୍ତୁ ଇମିଡିଏଟଲି ତୁ ଏ ଜାଗା ଛାଡ଼ି ଦେଇକରି ପଳେଇବୁ ଆଣ୍ଡ ଫର ଏଭର, ସବୁଦିନ ପାଇଁ ଚାଲିଯିବୁ। ସେ କିଛି କହିଲାନି।
କିନ୍ତୁ କହିଲେ, ଆଜ୍ଞା ମୁଁ ତ ଯିବି, କାରଣ ଆପଣଙ୍କ ରାଜାଙ୍କର ଆଦେଶ ହେଇଛି, ରାଜାଦେଶ, I have to obey, ମତେ ତ ଆକ୍ସେପ୍ଟ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହୁଛି। ନା କଣ? ମୁଁ ତ ସବୁ କରିସାରିଲିଣି, କୋଉଠି ପାହାଡ଼ ଉପରେ ଘର କରି ତ କୋଉଠି ପର୍ବତ ଉପରେ, କୋଉଠି ଶୈଳ ନିବାସରେ ଘର କରି ତ କୋଉଠି ମାଳମାର ଘର ସହରରେ କରି, ସବୁ ଯାକ କରିସାରି, ଟଙ୍କା, ବ୍ୟାଙ୍କ ବାଲାନ୍ସ, ଘର, କୋଠା ସବୁ କରିସାରିଲିଣି। ମୁଁ ଚାଲିଯିବି, କିଛି ଅସୁବିଧା ନାହିଁ। ଆଉ ମୋର କିଛି ଖାଇବା ପାଇଁ ମୋର ଆଉ ଲୋଭ ନାହିଁ। କିନ୍ତୁ ମୋ ବଦଳରେ ଯାହାକୁ ଆଡଭାଇଜର ରଖିବେ, ସିଏ କଣ କରିବେ? ସିଏ ପୁଣି ମୂଳରୁ ଖାଇବା ଆରମ୍ଭ କରିବ। ମୁଁ ଖାଇସାରିଲିଣି, ମୋର ଆଉ ଖାଇବାକୁ ଆଗ୍ରହ ନାହିଁ, କିନ୍ତୁ କାମ କରିବାକୁ ଆଗ୍ରହ ଅଛି। ତାର କାମ କରିବାକୁ ଆଗ୍ରହ ନଥିବ, ଖାଲି ଖାଇବା ପାଇଁ ଆଗ୍ରହ ଥିବ, ତାକୁ ଆଣିକିରି ପହଞ୍ଚେଇବା ଅପେକ୍ଷା ବେଟର ହଉଛି ମୁଁ ରହିବି। ରାଜା ବୁଝିଗଲେ। କିନ୍ତୁ ଆପଣମାନେ ରହିବେନି। ଯାହା ଜିଦି କରିଛି, ନାହିଁ ମାନେ ନାହିଁ। ଥରେ କହିଲେ ନା, ମାନେ ପଣ କରିଛି ଯାହା, କଣ କରିବି ତାକୁ ଛଣ କରିବି? ଯାହା ମୁଁ ପଣ କରିଦେଇଛି ମାନେ ମୁଁ ତାକୁ କେବେ ଅଗ୍ରାହ୍ୟ କରିପାରିବି ନାହିଁ। This is what is happening. କିନ୍ତୁ ଅକଲମନ୍ଦ ଯୋଉମାନେ ଅଛନ୍ତି, ସେମାନେ ସବୁ ଟିକେ ଚାଲାକ ଥାନ୍ତି। କିଛି ଲୋକ କିଛି ଜିନିଷ ସେମାନେ ବୁଝନ୍ତି ଏବଂ ହୃଦୟଙ୍ଗମ କରନ୍ତି। ବଡ଼ ଚମତ୍କାର ଭାବରେ ଗୋଟେ ସୁନ୍ଦର ମେସେଜ ଆସିଥିଲା। ସେ ମେସେଜଟା ମୋର ମନେ ପଡୁଛି, କାଳେ ମନେ ପଡିବ କି ନାହିଁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ସେ ଏମିତି ୟୁଟ୍ୟୁବର ମେସେଜ, ତେଣୁ ଏତେ ସିରିୟସ ହେବା ଦରକାର ନାହିଁ, କାରଣ ଆମେ ତାପରେ ପାଠକୁ ଯିବା। ବେଶୀ ଦିନ ଜିଇବା ପାଇଁ କଣ କରିବ ନା, ଖାଇବାଟା ଅଧା କରନ୍ତୁ। ବେଶୀ ଖାଇଲେ, ଖାଇ ଖାଇଲେ ଯମର ଭେଟ। ବେଶୀ ଖାଇବାକୁ ଯଦି ଅଧିକ ଦିନ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଖାଇବାଟା ଅଧା କରନ୍ତୁ, ପାଣି ପିଇବାଟାକୁ 2 ଗୁଣ କରିଦିଅନ୍ତୁ, ବ୍ୟାୟାମଟାକୁ 3 ଗୁଣା କରିଦିଅନ୍ତୁ, ହସିବାଟାକୁ 4 ଗୁଣ କରିଦିଅନ୍ତୁ। ଆଉ ସବୁଠାରୁ ମଜା କଥା ହଉଛି କଣ, ଯୋଉଟା କି କହିବା ପାଇଁ କେବଳ ମୁଁ ଆପଣଙ୍କୁ କହିଥିଲି, କଣ କରିବେ? ସ୍ତ୍ରୀ କଥା ମାନିବା 100 ଗୁଣ କରିଦିଅନ୍ତୁ। ହସ କଥା, ତେଣୁ ସିରିୟସଲି ନେବା ଦରକାର ନାହିଁ। ମୁଁ ଆଉ ଥରେ କହୁଛି, ବେଶୀ ଦିନ ଜିଇବା ପାଇଁ ଖାଇବାଟାକୁ ଅଧା କରିଦିଅନ୍ତୁ, ପାଣି ପିଇବାକୁ 2 ଗୁଣ କରିଦିଅନ୍ତୁ, ବ୍ୟାୟାମଟାକୁ 3 ଗୁଣା କରିଦିଅନ୍ତୁ, ହସିବାଟାକୁ 4 ଗୁଣ କରିଦିଅନ୍ତୁ, କିନ୍ତୁ ସ୍ତ୍ରୀ କଥା ମାନିବାକୁ 100 ଗୁଣ କରିଦିଅନ୍ତୁ। ମୁଁ ସେ କଥା କହୁନି ମାନିବାକୁ ବାଧ୍ୟ ନୁହେଁ, କେବଳ ହସ କଥା ମୁଁ ଆପଣଙ୍କୁ ଯାଉଛି, କାରଣ ତାପରେ ଆମେ ସିରିୟସ ଆଲୋଚନା ଭିତରକୁ ଯାଉଛୁ। ତେଣୁ ଆମେ ଯାହା ପଢିଲେ ତାକୁ ତାର ସାମାନ୍ୟ ଟିକେ ଅର୍ଥ ଦେଖିବା ଏବଂ ତାପରେ ଆମେ ଆଗକୁ ଯିବାକୁ ଚେଷ୍ଟା କରିବା। କଣ କହିଲେ? ଯୋଗୀବରଙ୍କ କ୍ଷେତ୍ରରେ ଯୋଉ ଅନୁପ୍ରେରଣା, ଇନ୍ସପିରେସନ, ତାଙ୍କ ନିଜସ୍ୱ ଛନ୍ଦରେ ଲୁକ୍କାୟିତ ଭାବରେ ରହିଥିବା କେତେ ଗୁଡ଼ିଏ ବେଳେ କେତେ କେତେ ସତ୍ୟକୁ ସବୁ ପ୍ରକାଶିତ କରିଦେଲା। କାରଣ ଥରେ ଦେଖିଦେଲା ମାନେ ସେ ଆଉ ଲୁଚିକି ରହିପାରିବନି। ତଳେ ଥିଲାବେଳେ ଆପଣଙ୍କୁ ଜାଣିପାରୁନି, କିନ୍ତୁ ଥରେ ଉପରକୁ ଚାଲିଯିବା ଆରମ୍ଭ କରି ସବୁ ଯାକ ଦେଖାଯିବ। ତେଣୁ ସେ ଲୁଚିକି ରହିଥିଲେ ମୋତେ ରହିପାରିବନି। ଆପଣ ବର୍ତ୍ତମାନ ଘର ପାଖରେ, ଘର ଭିତରେ ରହିଛନ୍ତି, ଆପଣଙ୍କ ଘର ଆପଣଙ୍କ ପଛପଟରେ ଯୋଉ ଚେୟାରରେ ବସିଥିବେ, ବସିକିରି ଶୁଣୁଥିବେ, ତାର ପଛପଟରେ କଣ ହଉଛି ଆପଣ ଜାଣିପାରୁନଥିବେ। କିନ୍ତୁ ଥରେ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲା ପରେ ସେଗୁଡ଼ା ସବୁ ଦେଖାଯିବ। ତେଣୁ ଅନୁପ୍ରେରଣା ତାର ନିଜସ୍ୱ ଛନ୍ଦରେ ଲୁକ୍କାୟିତ ହୋଇଥିବା ରହିଥିବା କେତେ ଗୁଡ଼ିଏ ସର୍ବସତ୍ୟକୁ ପ୍ରକାଶିତ କରିଦେଲା। ଯୋଉଗୁଡ଼ାକ ଲୁଚିକି ରହିଥିଲା ତାକୁ ସବୁ ରିଭିଲ୍ କରିଦେଲା। ତାର ସ୍ୱୀୟ ତାଳ ଏବଂ ଲୟରେ ଯୋଗୀବରଙ୍କ ମନରେ କମ୍ପନ ସୃଷ୍ଟି କଲା। ତାଳ ଏବଂ ଲୟ, ଇଏ ଯୋଉ ତାଳ ଲୟ ମାନେ ନାଚ ଦେଖିକିରି, ଓଡ଼ିଶୀ ଡ୍ୟାନ୍ସ ଦେଖିକିରି କିମ୍ବା ଗୋଟେ କୋଉ ସିନେମା ଗୀତ ଶୁଣିକିରି ଆପଣଙ୍କର ଯେମିତି କମ୍ପନ ସୃଷ୍ଟି କରୁଛି, ତା ନୁହେଁ। ଇନ୍ସପିରେସନ, ଯୋଉ ନଲେଜ, ଯୋଉ ଇନ୍ସପିରେସନ ଯୋଉ ଆସୁଛି, ସେ କଣ କରୁଛି ନା କମ୍ପନ, ତାଙ୍କ ମନରେ କମ୍ପନ ସୃଷ୍ଟି କରୁଛି। ତାଙ୍କର ଆନ୍ତର୍ଚେତନାରେ ଏକ ସଙ୍ଗୀତ ମନୁଷ୍ୟ ବାଣୀର ଅତୀତ, ଯୋଉଟା କି କହିବି ଯୋଉ ସଙ୍ଗୀତଟା ମଣିଷ ବାଣୀ ତାକୁ ପ୍ରକାଶ କରିପାରିବନି, ତାର ଅତୀତ ଏକ ଗୁହ୍ୟ ରହସ୍ୟକୁ ପ୍ରକାଶ କରୁଛି। ଗୁହ୍ୟ ରହସ୍ୟ ସେଗୁଡାକ ଯେତେବେଳେ ଆପଣ ସୋଲଟା ରିଲିଜ ହେଇଯିବା ଆରମ୍ଭ କରିବ, ଇଏ ମନ ପ୍ରାଣ ଶରୀର ତା ଭିତରେ ଇଣ୍ଟରଫିୟର କରିପାରିବ ନା, ସେମାନେ ଅଟୋମେଟିକାଲି ସବଅର୍ଡିନେଟ ହେଇଯିବେ। ଅଟୋମେଟିକାଲି ସେମାନେ କଣ କରିବେ ନା ମାନେ ଇଏ କରିନେବେ, ସରେଣ୍ଡର କରିଯିବେ। ଫଳରେ ତାଙ୍କର ନୂତନ ଆଧ୍ୟାତ୍ମିକ ଅନୁଭୂତି ସମ୍ଭବ ହେଲା। ଯୋଉ ଆଧ୍ୟାତ୍ମିକ ଅନୁଭୂତି ପାଇଁ ଆପଣମାନେ ଷ୍ଟ୍ରଗଲ କରୁଛନ୍ତି, ଅଧିକାଂଶ ସମୟରେ ମୋତେ କହୁଛନ୍ତି ଆମର ଆଧ୍ୟାତ୍ମିକ ଅନୁଭୂତି ଆସୁଛି, ଆସୁଥିବ, ନ ଆସିବାଟା କିଛି ବଡ କଥା ନୁହେଁ। କିନ୍ତୁ ପ୍ରୋବ୍ଲେମଟା କଣ ହଉଛି କି ନା ମନରେ ରହିଲାକୁ ଆମେ କାହାକୁ କହିଦଉଛୁ, ଏହାକୁ ସେଠୁ କହିଦଉ, କିମ୍ବା ଖୁସି ବେଶୀ ହେବା ପାଇଁ ଗୋଟେ କାହାକୁ ଡାକି ଦେଇକି ଆମେ ତାକୁ ଫୋନ କରି କହିଦଉ, ଦେଖ ଆମର ଏଇଆ ଏଇଆ ସବୁ ଆସିଗଲା। ସିଏ ସେଠୁ ସିଏ ଯୋଉ ଟାଇପର ମାନେ ଆପଣଙ୍କୁ କୋଉ ଭାଷାରେ କୋଉ ଚେତନାରେ ସେ ଆପଣଙ୍କୁ welcome କରିବ ବା କୋଉ ଚେତନାରେ ସେ ଆପଣଙ୍କୁ ମାନେ ଏନକରେଜ କରିବ, ସେତିକିବେଳେ ସେ ହୁଏତ ସିଏ ଭାବୁଥିବ ମୁଁ ତ ଏତେ ଦିନ ସାଧନା କରିକି ହେଲାନି, ତାର କେମିତି କଣ ହେଲାନି, ତେଣୁ ସେ ମିସଗାଇଡ କରିଦବ। ସେଥିପାଇଁ ବାରମ୍ବାର କୁହାଯାଏ, ଯଦି କିଛି ଆସୁଛି ତାକୁ କୁହନ୍ତୁ ନାହିଁ, ବରଂ ଗୋଟେ ଡାଏରୀରେ ଲେଖିକି ରଖନ୍ତୁ। ଇଏ ଯୋଗ ଏତେ ସହଜ ନୁହେଁ। ଆପଣମାନେ ଭାବୁଛନ୍ତି ଦୁନିଆଟା ଯେମିତି ଭଲରେ ଚାଲିଛି, ଦୁନିଆଟା ସେମିତି ଚାଲିନି। ଡିଭିନିଟି ଯୋଉଠି ଅଛି ଷ୍ଟୁପିଡିଟି ସେଇଠି ଅଛି। କୁଆଡେ ଦୂରକୁ ଖୋଜିବାକୁ ପଡିବାକୁ ଯିବାକୁ ପଡିବ ନାହିଁ, ସେଇଠି ଆପଣଙ୍କ ପାଖରେ ଆସୁଛି। ଆପଣ ତାକୁ କହିପାରିବେନି ଷ୍ଟୁପିଡିଟି ହଉଛି ମୋ ମାନେ କୁକୁର, ମୋ ସ୍ୱାମୀ, ମୋ ପୁଅ, ମୋ ଶାଶୁ, ମୋ ଶ୍ୱଶୁର, ମୋ ବନ୍ଧୁ, ଏ କେମିତି କହିପାରିବେନି। କାହା ଭିତରେ ସେ ଗୋଟେ ଲୁଚିକିରି ଆସିପାରେ। ସବୁବେଳେ ସଜାଗ ରହିବେ, ସବୁବେଳେ ସତର୍କ ରହିବେ, ସବୁବେଳେ ଜାଣିବାକୁ ଚାହିଁବେ। ଯଦି ଆପଣ ସାଧନା କରିକି ଆଗକୁ ଯିବାକୁ ଚାହୁଁଥାନ୍ତି, ସେଇମାନଙ୍କ ପାଇଁ ପର୍ଟିକୁଲାରଲି କୁହାଯାଉଛି, କାରଣ ଅଫକୋର୍ସ ଆପଣ କିଛି ବାଟ ଯାଉଛନ୍ତି, ନହେଲେ ପାଠକୁ ହଜମ କରନ୍ତେନି। ତେଣୁ କଣ ହଉଛି ନା, ସବୁବେଳେ ସତର୍କ ହେବେ। ଏକ ଆଧ୍ୟାତ୍ମିକ ଅନୁଭୂତି ସମ୍ଭବ ହେଲା ଏବଂ ସୂକ୍ଷ୍ମବୋଧ ଦ୍ୱାରା ନୂତନ ଆଲୋକ, ଶକ୍ତି ଏବଂ ଜ୍ଞାନ ତାଙ୍କ ଅନୁଭୂତିରେ ସ୍ଥାନ ପାଇଲା। ନୂତନ ଆଲୋକ, ନୂତନ ଜ୍ଞାନ, ନୂତନ ଶକ୍ତି ସେ ଅନୁଭୂତିରେ ଆସିକରି ପହଞ୍ଚିବ। ଇଏ ଅନୁଭୂତି ମାନେ ଅର୍ଡିନାରୀ ଅନୁଭୂତି ନୁହେଁ, ସେସବୁ ଆସିବା ଆରମ୍ଭ କରିବ। ତାପରେ ପୁନର୍ବାର କହୁଛନ୍ତି, ଏପରିକି ସର୍ବ ଆନନ୍ଦମୟଙ୍କର ସ୍ୱର୍ଣ୍ଣ ପାତ୍ରରୁ ଜ୍ୟୋତିର ଆନନ୍ଦ, ଆକସ୍ମିକ ଅନ୍ତର୍ଦୃଷ୍ଟିର ଖୁସି, ସ୍ପନ୍ଦିତ ଏକ ଅମର ବାକର ଏକ ଆହ୍ଲାଦ ଯେପରିକି ଶୂନ୍ୟ ପାତ୍ରକୁ ଭରିଦେଲା ପରେ ତାଙ୍କ ହୃଦୟରେ ଅଜାଡ଼ି ହିଁ ପଡ଼ିଲା। କେତେ କେତେ ସୁନ୍ଦର ଜିନିଷ ଆସୁଥିବ। ଆମେ ତ ଖୁସି ଅଛୁ, କୋଉଠି ଗୋଟେ କିଏ ପ୍ରାଇଜ ଟିକେ ପାଇକି ସାର୍ଟିଫିକେଟ ପାଇଲେ ଆମେ ତ ଡେଉଁଛୁ, କିନ୍ତୁ ସେଟା ତ ଅଳିକ, ତାକୁ ଉଇ ଖାଇଯିବ, ସେ ରହିବ ନାହିଁ। ଯାହାଟା ରହିବ ତା ପାଇଁ ଆମେ କଣ କରୁଛୁ ନା କାମ କରୁନୁ ନୁହେଁ। ସମୟ ବଦଳିଗଲାଣି, କିଛି ଲୋକ ଚେଷ୍ଟା କଲେଣି, ହୁଏତ ତାଙ୍କ ଭିତରୁ ଆମେ ହେଇଥିବେ। କେବଳ ଆପଣ କହିପାରିବେନି ଯେ କେବଳ ଆମେ କରୁଛୁ, ଅନ୍ୟମାନେ କିଛି କରୁନାହାନ୍ତି। It is a vague concept. ବର୍ତ୍ତମାନ ଦୁନିଆ ଅନେକ ବାଟ ଚାଲି ଯାଇ ସାରିଲାଣି, କାରଣ ଲୋକ ଜାଣି ସାରିଲେଣି। ହୁଏତ ସବୁ ଲୋକ ସଚେତନ ନୁହେଁ, ଲୋକ ଜାଣି ସାରିଲେଣି। ସକାଳେ ଆମେ ବ୍ରେକଫାଷ୍ଟ କରିକିରି ସ୍ତ୍ରୀ ପିଲାଙ୍କ ସହିତ ଆମେ ଖୁସି ହେଇକି ଯାଉଛୁ, ଆମେ ଜାଣିନୁ ସନ୍ଧ୍ୟା ବେଳକୁ ଫେରିବାର ସମ୍ଭାବନା କେତେ, କିଛି କହିପାରିବେନି। Everything is uncertain. ଗାଡ଼ି କରି ନେଇକରି ଯାଉଛନ୍ତି ନୂଆ ବର୍ଷ ପିକନିକ କରିବା ପାଇଁ, କିଏ ଜାଣେ କଣ ହବ ତା ବାଟରୁ ଫେରିଲା ବେଳକୁ, କିଛି ସମ୍ଭାବନା ନାହିଁ। ତେଣୁ ଯୋଉ ଅଳିକ ଯୋଉ ଜୀବନ ଅଛି, ଯୋଉ କ୍ଷଣିକ ଜୀବନ ଅଛି, ଲୋକ ତାକୁ ଚାହିଁଲେଣି, କିଛି ଲୋକ, ସବୁ ଯାକ ନୁହେଁ, କିଛି ଲୋକ ଚାହିଁଲେଣି ତାକୁ ୟୁଟିଲାଇଜ କରିବା ପାଇଁ। ଆହୁରି ଗୋଟେ କଥା ହଉଛି କଣ, ଆହୁରି ଗୋଟେ କଥା କହୁଛି, ମନେ କରନ୍ତୁ ଆପଣ 20 ବର୍ଷ 30 ବର୍ଷରେ ମନେ କରନ୍ତୁ ଚାକିରି କରିଥିବେ, ଲାଷ୍ଟ ମୋମେଣ୍ଟରେ ଚାକିରି କରିଥିବେ, 30 ବର୍ଷରୁ 25-30 ବର୍ଷ ଚାକିରି କରି ରିଟାୟାରମେଣ୍ଟ କରିଗଲେ, 60 ବର୍ଷ। 60 ବର୍ଷ ପରେ କଣ ହଉଥିଲା, ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସୁଥିଲା, ଲୋକ 5-10 ବର୍ଷ ଇଭେନ୍ ଚାକିରି ପୂର୍ବରୁ ମଧ୍ୟ ମରିଯାଉଥିଲେ। ବର୍ତ୍ତମାନ ସେମିତିକା ଅବସ୍ଥା ନାହିଁ। ମରିବା ଯେମିତି ସହଜ, ବଞ୍ଚିବା ବି ସେଭଳିଆ ମଧ୍ୟ ସହଜ, କିନ୍ତୁ ବଞ୍ଚିବାଟା ଭାରି କଷ୍ଟରେ ଚାଲିଛି। ଔଷଧ ଖାଇ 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 ଖାଇକି ଏମିତି ଅବସ୍ଥା ହଉଛି, କୋଉଠି କାହାକୁ ହଇଜାରେ କେହି ମରୁନାହାନ୍ତି, କି ହାର୍ଟ ଷ୍ଟ୍ରୋକରେ ମରୁନାହାନ୍ତି, କରୋନାରେ ମରୁନାହାନ୍ତି, ରୋଗ ଏମିତି ହେଇକି ରହୁଛି। ତେଣୁ ସେତେବେଳେ ଲୋକ ଗୁଡାକର ଟାଇମ ପାସ୍ କେମିତି ହବ, ଗୋଟେ କଳ୍ପନା କରି ଦେଖନ୍ତୁ, ଗୋଟେ ସମୟ କେମିତି ନଷ୍ଟ, ମାନେ ଯୋଉ ସମୟଟାକୁ କେମିତି କଣ ଆପଣ ୟୁଟିଲାଇଜ କେମିତି କରିବେ। ସେତେବେଳେ 3 ବର୍ଷ 5 ବର୍ଷ ହଉଥିଲା, କଣ କୋଉଠି ହେଲା, ହେଇ ଆସି ପହଞ୍ଚିଲେ କଣ ହବ ତା ଭିତରେ ଚାଲି ଯାଉଥିଲେ। ତେଣୁ ସେତେବେଳେ କଣ କରୁଛନ୍ତି, ଆପଣ ୟୁଟିଲାଇଜ କରିବାକୁ ଶିଖି ପାରୁନାହାନ୍ତି। ତେଣୁ ଲୋକ ଭାବୁଛନ୍ତି ଆଉ ବସିକିରି କେତେ ସମୟ ହବ, କାରଣ ଆପଣଙ୍କର ପରିବାରର ସିମ୍ପାଥି, ପରିବାରର କୋଅପରେସନ ସୀମିତ। You have got the limited option. ଗୋଟେ ସମୟ ଥିଲା ଆପଣ କଣ କରୁଥିଲେ, ସକାଳ 9ଟା ବେଳୁ କିମ୍ବା 8ଟା ଉଠିକିରି ଅଫିସକି ପଳେଇ ଯାଉଥିଲେ, ସନ୍ଧ୍ୟା 8ଟା 9ଟା ବେଳକୁ ଆସୁଥିଲେ। ଆସିକିରି ପହଞ୍ଚିଲେ, କଣ ହେଲା କେମିତି ଟିକେ ବୁଝିଦେଲେ, ଖାଇଦେଲେ ପିଇଦେଲେ ଶୋଇପଡ଼ିଲେ, ପୁଣି 4ଟା ବେଳକୁ ଉଠିକିରି ପଳେଇ ଯାଉଥିଲେ। ବର୍ତ୍ତମାନ ଦେଖୁଛନ୍ତି 24 ଘଣ୍ଟା you have nothing to do, କିଛି ନାହିଁ। ତେଣୁ ସେତେବେଳେ କଣ କରିବ, ଆପଣଙ୍କ ପରିବାର ଘର ସେମାନେ ଆଲାଉ କରିବେନି, କାରଣ ଆପଣ ଆପଣଙ୍କ ବାଟରେ ଯାଉଥିଲେ, ସେମାନେ ତାଙ୍କ ଲାଇନରେ ବଞ୍ଚୁଥିଲେ। ଆପଣ ଯେତେବେଳେ ଆସିକିରି ପହଞ୍ଚିବା, ତାପରେ ଆପଣମାନଙ୍କର ଅଛି ଯୋଉ ସହରୀ ମାନେ କାଇଦା କଟକଣା ଭିତରେ ଆପଣ ଜୀବନ ନିର୍ବାହ କରିଛନ୍ତି ଅଫିସରେ, ସେଇଟାକୁ ଜିନିଷ ଆଣିକି ନଦେଲା ବେଳକୁ ସେମାନେ they are not in a position to welcome you. ସେଇଥିପାଇଁ ଯେମିତି କହିଲେ ନା, 100 ଥର ସ୍ତ୍ରୀ କି 100 ମାନେ ସ୍ତ୍ରୀ କଥା ମାନିବା 100 ବଢେଇ ଦିଅନ୍ତୁ, ତା ମାନେ କଣ ମୋ ଷ୍ଟାଇଲରେ ମୁଁ ରହୁଛି, ତା ଷ୍ଟାଇଲ ସେଟା ନୁହେଁ, ଏଟା ଜିନିଷ ନୁହେଁ। କାରଣ ଆପଣ କମ୍ପ୍ରମାଇଜ କରିପାରିବେନି, ସେମାନେ ମଧ୍ୟ ଆପଣଙ୍କ ସହିତ କମ୍ପ୍ରମାଇଜ କରିବେନି। ଦିନେ 2 ଦିନ ଠିକ ଅଛି, 5 ଦିନ ଠିକ ଅଛି, 8 ଦିନ ଠିକ ଅଛି, ସେମାନେ ବହୁତ କଷ୍ଟରେ ସେମାନେ ଜୀବନଟା ମାନେ ଗୋଟେ ଅବିଶ୍ୱାସର ବାତାବରଣ ତିଆରି ହେଇଯିବ। ତେଣୁ ସେଥିପାଇଁ କଣ କରିବାକୁ ପଡିବ ନା, ଭଗବାନଙ୍କ ସହିତ ଲୋକ ସଂଯୋଗ ସ୍ଥାପନ କରିବା ପାଇଁ ଅଟୋମେଟିକାଲି ସେମାନେ ଚିନ୍ତା କଲେ। ତେଣୁ କିଛି ପଢିବା, କିଛି ବୁଝିବା, କାରଣ ଗୋଟେ ସମୟ ପଢିଗଲା, ଗୋଟେ ନଭେଲ ପଢିଦେବେ, ଗୋଟେ ଗୀତ ବହି ପଢିଦେବେ, ଗୋଟେ ପଢିଲେ ଘଣ୍ଟାକ ଭିତରେ କିଛି ନାହିଁ, ଗୋଟେ ଏମୁଣ୍ଡ ସେମୁଣ୍ଡ ବସିଛନ୍ତି, 100 ପୃଷ୍ଠାର ଗୋଟେ ମନେ କରନ୍ତୁ ନଭେଲ କିମ୍ବା 200 ପୃଷ୍ଠାର ଗୋଟେ ନଭେଲ, ଆଟେ ଷ୍ଟ୍ରେସ୍ ପଶିଗଲା, 2-4 ଘଣ୍ଟା ବସିଲେ ପଢିଦେଲେ, କି ଗୋଟାଏ ଦିନରେ କି 2 ଦିନରେ ସରିଗଲା। କେତେ ଗୁଡ଼ିଏ ନଭେଲ ପଢି ସାରିଲା ପରେ ଆଉ ଗୋଟେ ପଢିବାକୁ ଇଚ୍ଛା ହବନି। ଟିଭି ଦେଖିବେ, ନ୍ୟୁଜ୍ ଦେଖିବେ, ସବୁ ଯାକ ଫେକ୍ ନ୍ୟୁଜ୍, କିଛି ତାର ଠିକ ନାହିଁ। ଇଏ ନ୍ୟୁଜ୍ ଗୋଟେ ଚ୍ୟାନେଲ ଗୋଟେ କହୁଥିବ, ସିଏ ଗୋଟେ ଚ୍ୟାନେଲ କହୁଥିବ, ଲୋକ ସେଥିରେ ମଧ୍ୟ ସନ୍ତୁଷ୍ଟ ନୁହଁ। ସିନେମା ଫିନେମା ଯିଏ ଆପଣଙ୍କ ଯୋଉ ସମୟରେ ଯୋଉ ସିନେମାକୁ ଭଲ ପାଉଥିଲେ, ବର୍ତ୍ତମାନ ସେ ସିନେମା ନାହିଁ, ଆଇଡିଓଲୋଜିକାଲ ଡିଫରେନ୍ସ ରହୁଛି, ତେଣୁ ତେ ମଧ୍ୟ ଖୁସି ଦେଇପାରୁନି। ତେଣୁ ଲୋକ ବର୍ତ୍ତମାନ ଖୋଜୁଛନ୍ତି ଯେ ଶାନ୍ତିଟା କୋଉଠି ମିଳିବ, କାରଣ ଆନାଦର 60 ବର୍ଷରେ ରିଟାୟାର କରିସାରିଲା ପରେ ମିନିମମ୍ 30 ବର୍ଷ 40 ବର୍ଷ ମୋତେ ବଞ୍ଚିବାର ଅଛି, ମୁଁ କେମିତି ବଞ୍ଚିବି? ତେଣୁ ବୁଦ୍ଧିମାନୀ ହେଉଛି କଣ, ଆପଣଙ୍କ ରାସ୍ତା ତିଆରି କରନ୍ତୁ। ତେଣୁ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି। ତେଣୁ ସେମାନେ ଜାଣିଲେଣି ମନ୍ଦିରଟାକୁ ମୋତେ ଶୁଦ୍ଧ ରଖିବାକୁ ପଡିବ। ଏପରିକି ସର୍ବ ଆନନ୍ଦମୟଙ୍କର ସ୍ୱର୍ଣ୍ଣ ପାତ୍ରରୁ ଜ୍ୟୋତିର ଆନନ୍ଦ, ଜ୍ୟୋତିର ଆନନ୍ଦ, ଜୟ ଅଫ ଲାଇଟ୍, ଆକସ୍ମିକ ଅନ୍ତର୍ଦୃଷ୍ଟିର ଖୁସି, ଜୟ ଅଫ ଇନସାଇଟ୍, ଯୋଉ କହିଲେ କଣ ହଉଛି, joy of sudden light, joy of light, joy of sudden sight। ଆଉ କଣ ହଉଛି? ସ୍ପନ୍ଦିତ ଅମର ବାକ୍ର ଏକ ଆହ୍ଲାଦ, a rapture of the thrilled undying word। ସ୍ପନ୍ଦିତ ଅମର ବାକ୍ର ଏକ ଆହ୍ଲାଦ ଯେପରି ତାଙ୍କ ଶୂନ୍ୟ ପାତ୍ରକୁ ଭରିଦେଲା। ଏଇ ସବୁ ଜିନିଷ ଆସୁଛି, ଏଇ ଯୋଉ ତିନିଟା ଜିନିଷ ଆସୁଛି, କଣ ଆସୁଛି? ଜ୍ୟୋତିର ଆନନ୍ଦ, ଆକସ୍ମିକ ଅନ୍ତର୍ଦୃଷ୍ଟିର ସୁଖୁସି, ସ୍ପନ୍ଦିତ ଅମର ବାକ୍ର ଆହ୍ଲାଦ। ଏଇ ତିନିଟା କଣ କରୁଛି? ଯେମିତି ଶୂନ୍ୟ ପାତ୍ରକୁ ପୂର୍ଣ୍ଣ କରି ଦିଆଯାଏ, ସେମିତି ତାଙ୍କ ହୃଦୟରେ ଅଜାଡ଼ି ହେଇ ପଡୁଛି, ଓଜାଡ଼ି ହେଇ ପଡୁଛି, ତାକୁ ଯେମିତି ଫିଲ୍ କରିଦଉଛି, poured down into his heart as an empty cup। ଯାହା ଆମେ ପଢିଲେ ତାକୁ ଟିକେ ଦେଖିବାକୁ ଚେଷ୍ଟା କରିବା, ଟିକେ ସାମାନ୍ୟତମ ତା ଭିତରକୁ ଟିକେ ଯିବାକୁ ପ୍ରବେଶ କରିବା। ସେଇ ଯୋଉ ତିନୋଟି ଚାରୋଟି ଲାଇନକୁ ଆମେ ଆଉ ଥରେ ମୁଁ କହିଦଉଛି, ତାପରେ ଆମେ ଭିତରକୁ ଟିକେ ଯିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? As if from a golden phial of the all bliss, a joy of light, a joy of sudden sight, a rapture of the thrilled undying word poured into his heart as into an empty cup. ତାର ଅର୍ଥ ସେଇ ଯେପରିକି ପରମାନନ୍ଦକର ଏକ ପାନ ପାତ୍ରରୁ ଫାୟଲ ଏକ ଜ୍ୟୋତିର୍ମୟ ଆନନ୍ଦ, ଏକ ଆକସ୍ମିକ ଅନ୍ତର୍ଦୃଷ୍ଟିର ଉଲ୍ଲାସ ଏକ ଶୂନ୍ୟ ପାତ୍ରକୁ ପୂର୍ଣ୍ଣ କରିଦେଲା ପରି ଯୋଗୀବରଙ୍କ ହୃଦୟକୁ ପୂର୍ଣ୍ଣ କରିଦେଲା। ତାରି ଉପରେ ସଂକ୍ଷିପ୍ତ ଗଭୀରତା ଭିତରକୁ, ସଂକ୍ଷିପ୍ତ ଭାବରେ ଗଭୀରତା ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। କଣ ଶ୍ରୀ ଅରବିନ୍ଦ ତାପରେ ତାଙ୍କର ଲେଖିବାର ପର ନେକ୍ସଟ ଷ୍ଟେପ୍ କଣ, ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଯଦି ମୁଁ କିଛି ନା କିଛି ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅନୁଭୂତି ଆସୁଥିବ। ଗୋଟେ ଗୋଟେ ସମୟରେ ବସିଥିବ, ଯେମିତି ଦେଖୁଛି ହୃଦୟ ପୁରି ଆସୁଛି, କିନ୍ତୁ ରଖିପାରୁନି, କାରଣ ତା ଭିତରେ ଆମର ସଚେତନତା ନଥିଲା, ଆମେ ଜାଣିନଥିଲୁ। That awareness was lacking, ଆମେ ଜାଣିପାରୁନଥିଲୁ। କିନ୍ତୁ ଏବେ ଯୋଉ ପୋଜିସନକୁ ଆସିଲେଣି, କିଛି କିଛି ଜାଣିଲେଣି, ଅନ୍ତତଃ ଆପଣ ସେଇ ଜିନିଷ ଯଦି ବି ଆସୁଛି, ଏକାଥରେ ତ ସବୁ ହବ, ଏଠି ଯେ ବିଲିୟନ ଡଲାର କ୍ୱେଶ୍ଚିନ୍। କାରଣ ଯୋଗ ହଉଛି ପ୍ରୋଗ୍ରେସିଭ, ସରେଣ୍ଡର ପ୍ରୋଗ୍ରେସିଭ, ଗୋଟେ ଗୋଟେ ଦିନରେ ହେଇଯିବ ନା। ମୁଁ ତ ଦେଇଛି, ସମର୍ପଣ କରିଦେଇଛି, ଯେମିତି ସମର୍ପଣ ହେଇଗଲା, ମୋର ବୋଲି କିଛି ରଖିନି, କିଛି ରଖିନି ମାନେ ମୋର ସବୁ ଜାଗା ପିଲା ଛୁଆ ଘର ଟଙ୍କା ପଇସା ସବୁ ଜାଗା ଯେମିତି ଦେଇଦେଲି, କିଛି ଏସବୁ ଜିନିଷ ହୁଏନି। Must be progressive, step by step ଚାଲିବା କଥା। ତେଣୁ ଆମେ ଯାହାକୁ ପଢିଲେ ତାର ଚାରୋଟି ଲାଇନକୁ ଆମେ ଯଦି ଦେଖିବା, into the heart of Ashwapati that was emptied of all the turbidities of human nature, turbidities of the human nature, ମଣିଷ ପ୍ରକୃତିର ଯେତେ ଗୋଳମାଳିଆ ଅବସ୍ଥା ଥିଲା, ଯେତେ ମିଶାମିଶି ଜିନିଷ ଥିଲା, ଟର୍ବିଡିଟିଜ ଅଫ ହ୍ୟୁମାନ ନେଚର, ସେଥିରୁ ସେ ମୁକ୍ତ ହେଇକିରି ରହିଥିଲା। ସେଥିପାଇଁ ତାକୁ ଖାଲି କଲେ। ଗ୍ଲାସଟା ଫୁଲ ଅଛି ଯେତେବେଳେ ଆପଣ ତାକୁ କୋଉଠି ଆଣିକି ନୂଆ ରଖିବେ? ବାଲ୍ଟିର ଜାଗା ନାହିଁ, ସେଠୁ କୋଉଠି ଖୋଲିକିରି କଣ କରିବେ? ତାକୁ ତ ଶୂନ୍ୟ କରିବାକୁ ପଡିବ। ସେଥିପାଇଁ ମା ବହିର ପ୍ରଥମ ଅଧ୍ୟାୟରେ ହିଁ କହିଲେ, if you wish to install there the living presence, keep the temple clean. ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖ। ମନ୍ଦିରଟାକୁ ଶୁଦ୍ଧ ରଖ କୁହାଯାଇଛି, କିନ୍ତୁ ସେଟା ଅଲରେଡି ଏମ୍ଟି, ଶୂନ୍ୟ ହେଇକି ରହିଛି, ଶୁଦ୍ଧ ହେଇକି ରହିଛି। ସେଇଭଳିଆ ପ୍ରସ୍ତୁତ ହେଇକି ଯିବେ। ସାଉଁଟା କାଣ୍ଡରେ ମହାଭାରତ କରିବେ ଏମିତି ଚିନ୍ତା କରନ୍ତୁ ନାହିଁ। ସାଉଁଟା କାଣ୍ଡ ନେଇକରି ମହାଭାରତ କରିବାର ଚିନ୍ତା କେବେ କରନ୍ତୁ ନାହିଁ। କାରଣ ଯୁଦ୍ଧକୁ ଯାଉଛନ୍ତି, ଜୀବନର ଯୁଦ୍ଧ, ବିରାଟ ମହାଭାରତ କରୁଛନ୍ତି, ୱାର୍ଲଡ ୱାର। ସେଥିପାଇଁ ନିଜକୁ ପ୍ରସ୍ତୁତ କରିକିରି ଯିବେ, ପ୍ରସ୍ତୁତ ହେଇକିରି ଯିବେ। କଣ କହୁଛନ୍ତି? Into the heart of Ashwapati, ପ୍ରଭୁଙ୍କ କଥା କୁହାଯାଉଛି। Into the heart of Ashwapati that was emptied of all the turbidities of the human nature. ମଣିଷ ପ୍ରକୃତିର ଯେତେ ଗୋଳମାଳିଆ ଥିଲା, ଗଣ୍ଡଗୋଳିଆ ଜିନିଷ ଥିଲା, ଟର୍ବିଡିଟିସ୍, ସେଥିରୁ ସେ ଅଲରେଡି ମୁକ୍ତ ହେଇଥିଲା। Its passions and desires, human turbidities, passions, ଆବେଗ, desires, କାମନା ବାସନା, it's agitation, ଯୋଉ ଆପଣ ଯୋଉ ସଂଘର୍ଷ କରୁଛନ୍ତି, ଏଜିଟେସନ, ରିଆକ୍ସନ, ଆଣ୍ଡ ଆଉ କହୁଛନ୍ତି ଏକ୍ସାଇଟମେଣ୍ଟସ, ଉତ୍ତେଜନା, ଏ ସବୁ ଗୁଡାକରୁ ସେ ମୁକ୍ତ ହେଇକିରି ରହିଥିଲା। ଆମର ଏଇସବୁ ଜିନିଷ ହେଇଛି କି? ଆମର ଯୋଉ ହୃଦୟ କହିବେ ହଁ ଶୂନ୍ୟ ହେଇଯାଇଛି, ମାଙ୍କୁ ଧରିକି ବସି, ବର୍ତ୍ତମାନ କିଛି ସମୟ ଆପଣ ନୀରବରେ ବସିଛନ୍ତି। ତେଣୁ ଏଇ ଯୋଉ ଜିନିଷ, ଏଇ ଯୋଉ ଆନନ୍ଦ କଥା କହୁଛନ୍ତି, ସେଇ ଆନନ୍ଦର କଥା କୁହାଯାଉଛି, ସେଇ ଆନନ୍ଦ, ସେଇ ଯୋଉ ପରିପୂର୍ଣ୍ଣ ଆନନ୍ଦ କଥା କୁହାଯାଉଛି। ଆପଣ ଏଇ ସମୟରେ ଅଛନ୍ତି କିଛି ପରିମାଣରେ କିଛି ପରିମାଣରେ ସେ ଆନନ୍ଦ ଆପଣ ପାଉଛନ୍ତି, ସେଇ ଯୋଉ ଶାନ୍ତି, ସେଇ ଯୋଉ ଇଏ କିଛି ପରିମାଣରେ ଆପଣଙ୍କୁ ଗ୍ରହଣ କରିଛନ୍ତି, ତାରି ଭିତରେ ରହିଛନ୍ତି, କିନ୍ତୁ that is not a permanent one. ଏଠି କାହିଁକି କୁହାଯାଉଛି ନା ପ୍ରଭୁଙ୍କ କଥା କୁହାଯାଉଛି, ସେଟା ସମ୍ପୂର୍ଣ୍ଣ ଭାବରେ କଣ ହେଇଛି ନା ଶୂନ୍ୟ ହେଇକି ରହିଥିଲା। କାହା ଦେହରୁ ସବୁ ଶୂନ୍ୟ ହେଇଥିଲା ନା ପ୍ରଥମ କଥା ହଉଛି କଣ, human turbidities of the human nature. ତେଣୁ turbidities of the human nature, ମଣିଷ ପ୍ରକୃତିର ଯେତେ ଗଣ୍ଡଗୋଳିଆ ଟର୍ବିଡିଟି ଯୋଉ ଆସୁଥିଲା, ଲହରୀ ଯେମିତି ଆସୁଛି ସେମିତିକା ଟର୍ବିଡିଟିଜ। ଆଉ ସେକେଣ୍ଡ ହଉଛି କଣ, ପାସନ୍ସ ଆଣ୍ଡ ଡିଜାୟାର୍ସ, ଆବେଗ ଏବଂ କାମନା ବାସନା। ତୃତୀୟରେ ତାପରେ ହଉଛି ଏଜିଟେସନ୍ସ ଆଣ୍ଡ ଏକ୍ସାଇଟମେଣ୍ଟସ, ଉତ୍ତେଜନା ଏବଂ ଯୋଉ ଏଜିଟେସନ ଗୁଡା ଆପଣଙ୍କ ଭିତରେ ରିଆକ୍ସନ ଆସୁଛି, ଏ ସବୁ ଗୁଡାକର ଠାରୁ ସେ କଣ କରୁଛି ନା ମୁକ୍ତ ହେଇକରି ରହିଥିଲା। ଅଲରେଡି ସେ ମୁକ୍ତ ହେଇକରି ଆସିଛି। ସେଇଥିପାଇଁ କହୁଛନ୍ତି ଶୁଦ୍ଧ ଶୂନ୍ୟ ହେଇକରି ଆସ, ବାହାର କରି ଆସ, ଅଯଥା ଆସିକରି ସମୟ ନଷ୍ଟ କରିବ, ତାଙ୍କ ପାଖରେ ସମୟ ନାହିଁ। ଅ ଆ ପଢଉଥିବା ଲୋକଟାଙ୍କୁ ବହୁତ ପରିଶ୍ରମ କରିବାକୁ ପଡେ, ତା ଭଳିଆ ପରିଶ୍ରମ ୟୁନିଭର୍ସିଟିର ପ୍ରଫେସର କେବେ କରେନି। ପିଏଚଡି ଗାଇଡ କରେ ଯିଏ, ସେ ଆସିକରି ପହଞ୍ଚିବ, କହିବ ଯାହା କାମ କର, ତାପରେ କରିବୁ ନା ଏଇଆ ଠିକ ଅଛି, ତୁ କଣ କରିବା କଥା କର, ଆସିକରି ପହଞ୍ଚିବ, ତାକୁ ଗାଇଡ ଦବ। ତିନି ଥର ପାଞ୍ଚ ଥର ପଠେଇ ଦେଇ ସାରିଲା ପରେ ହଉନି, କଣ କରିବା ନା ଏଇଭଳିଆ ବହି ଅଛି, ତାକୁ ଖୋଜ, ସେଥିରୁ କିଛି ମିଳିଯିବ, ଗୁଗୁଲ ସର୍ଚ୍ଚ କର, ଯାଇକରି ଖୋଜ ବହି କୋଉଠି ଅଛି ମଗାଅ, ପଢ। କିନ୍ତୁ ଯିଏ ଅ ଆ ପଢଉଥିବ, ହାତ ଧରିକିରି ଲେଖେଇଥିବ, ସେ କଣ କରିଥିବ ତାକୁ ଚିନ୍ତା କରୁଥିବ, କିନ୍ତୁ ତାର କିଛି ପୃଥିବୀରେ ତାଙ୍କର କିଛି ସମ୍ମାନ ନାହିଁ। ସମ୍ମାନ ହଉଛି କଣ ନା ୟୁନିଭର୍ସିଟି ପ୍ରଫେସର, ପିଏଚଡି କରିଛି, ଡିଲିଟ୍ କରିଛି, ଏଇଭଳିଆ ସବୁ। ତେଣୁ ଏଇ ଯୋଉ ଜିନିଷ ଭିତରେ ଅଲରେଡି ସେ ହେଇକିରି ଆସିଛନ୍ତି, ଖାଲି କରିକିରି ଆପଣ ସବୁ ଜିନିଷ ହେଇକିରି ଇଏ ଜାଗାକୁ ଆସିଛନ୍ତି। There poured the stream of delight from above. ସେଇଭଳିଆ ଯିଏ ଯୋଉ ହୃଦୟ, ଯିଏକି turbidities of the human nature ମୁକ୍ତ, ପାସନ ଆଉ ଡିଜାୟାରରୁ ମୁକ୍ତ, ଏଜିଟେସନ ଆଣ୍ଡ ଏକ୍ସାଇଟମେଣ୍ଟରୁ ମୁକ୍ତ, ସେଇଭଳିଆ ଏକ ଶୂନ୍ୟ ହୃଦୟ ଭିତରକୁ poured streams of delight from above, ଝରଣା ଭଳିଆ ସେ ଆନନ୍ଦ ଝରଣା ଭଳିଆ ଝରି ପଡ଼ିଲା ଉପରୁ। The delight of the blissful manifested itself. The delight of blissful, ଆନନ୍ଦର ସେ ଯୋଉ delight of blissful manifested, bliss manifested itself into the joy of illumination. ଜ୍ୟୋତିର୍ମୟତା ଆଣିକି ଥୋଇ ଦଉଛି, ମାନିଫେଷ୍ଟ କରୁଛି, ମାନିଫେଷ୍ଟ କରୁଛି, କରିକି କଣ କରୁଛି, the delight of Ananda, blissful manifested itself in the bliss, in the illumination. The joy of revelation, ଯୋଉ ଲୁଚିକି ମାନିଫେଷ୍ଟ ଅନମାନିଫେଷ୍ଟ ହେଇକି ଥିଲା, ରିଭିଲେସନ ମାନେ କଣ, କନସିଲ ହେଇକି ଥିଲା, ଛଦ୍ମବେଶରେ ଥିଲା, ବର୍ତ୍ତମାନ joy of revelation, joy of illumination, ଜ୍ୟୋତିର୍ମୟତା ଆସୁଛି। ଲୁଚିକିରି ଯିଏ ଥିଲା, ବର୍ତ୍ତମାନ ଯିଏ ଅନ୍ଧାର ଥିଲା ସେ ଆଲୋକିତ ହେଇଯାଉଛି, ଯୋଉଟା ଲୁଚିକିରି ଥିଲା ସେ ବର୍ତ୍ତମାନ ଦେଖାଯାଉଛି। It came also to the thrill of immortal word. Then thrill of the immortal word, ସେଇ ଅମର ବାକ୍ ତିଆରି ହେବା ଆରମ୍ଭ କରୁଛି। ପ୍ରଥମେ କଣ ହଉଛି ଏଠି ଯେତେବେଳେ ପଢିଲେ କଣ ହଉଛି, ତାଙ୍କ ହୃଦୟଟା ଶୂନ୍ୟ ହେଇଗଲା, ଶୂନ୍ୟ ହେଇକିରି ଥିଲା। କାହା ଦେହରୁ ଶୂନ୍ୟ ହେଇକିରି ଥିଲା? Turbidities of the human nature, passion, desire, agitation, excitement already ହେଇଥିଲା। ଯେତେବେଳେ ଶୂନ୍ୟ ହେଇକି ରହିଥିଲା ସେତେବେଳକୁ କଣ କରୁଛି ନା ଉପରୁ ଉର୍ଦ୍ଧ୍ୱରୁ କଣ କରୁଛି ନା ଆନନ୍ଦ, ଷ୍ଟ୍ରିମ୍ସ ଅଫ ଡିଲାଇଟ୍, ଆନନ୍ଦର ସେଇ ଯୋଉ ସ୍ରୋତ ଗୁଡା ତା ଭିତରକୁ ପ୍ରବାହିତ କରିଯାଉଛି। ତାପରେ କହୁଛନ୍ତି ଡିଲାଇଟ୍ ଅଫ କଣ ହଉଛନ୍ତି ବ୍ଲିସ୍, ଯୋଉ ଆନନ୍ଦର ଯୋଉ ଉଲ୍ଲାସ, ସେ କଣ କଲା, ନିଜକୁ ମାନିଫେଷ୍ଟ କରିଦେଲା। ମାନିଫେଷ୍ଟ ମାନେ ଅନମାନିଫେଷ୍ଟ ହେଇକି ରହିଥିଲା, ନିଜକୁ ଅପ୍ରକାଶ୍ୟ ଭାବରେ ଥିଲା, ସେ ମାନିଫେଷ୍ଟ କରିଦେଲା। ଆଣ୍ଡ ସେତିକିବେଳେ କଣ ହଉଛି ଯେ ଜୟ ଅଫ ଇଲୁମିନେସନ, ଅନ୍ଧାର ଥିଲା ଯେତେବେଳେ ଆଲୋକିତ ହେବା ହେଲା, ଯେତେବେଳେ ମାନିଫେଷ୍ଟ ହେଇକି ଆଲୋକିତ ହେବା ଆରମ୍ଭ କଲା, ତା ଭିତରେ ଗୋଟେ ଆନନ୍ଦ ପ୍ରବାହ ହେଲା। ଜୟ ଅଫ ରିଭିଲେସନ ଲୁଚିକିରି ଥିଲା, ଯେତେବେଳେ ପ୍ରକାଶିତ ହଉଛି ସେତେବେଳେ ମଧ୍ୟ ତା ଭିତରେ ଗୋଟେ ଆନନ୍ଦ ଥିଲା, ଯାହାକୁ କଣ ହଉଛନ୍ତି କେମ୍ ଅଲସୋ, ତାପରେ ପରେ ହଉଛନ୍ତି କଣ ନା ଥ୍ରିଲ ଅଫ ଇମୋର୍ଟାଲ ୱାର୍ଡ, ସେଇ ଅମର ବାକ୍ କଥା, ତାର ଗୋଟେ ଆନନ୍ଦ ତା ଭିତରେ ପ୍ରବେଶ କରୁଛି। ଦ କ୍ରିଏଟିଭ ୱାର୍ଡ ବା ମନ୍ତ୍ର ବୋଲିକିରି ଯାହାକୁ କହୁଛନ୍ତି, ଦ କ୍ରିଏଟିଭ ୱାର୍ଡ, ଯୋଉ ସୃଷ୍ଟି ମନ୍ତ୍ରର ଧର୍ମ ହଉଛି କ୍ରିଏଟ କରିବା। ଆପଣ ସବୁଦିନ ଯାଉଛନ୍ତି, କହୁଛନ୍ତି ମନ୍ତ୍ର ପଢୁଛି, ପୂଜା ହଉଛି, ମନ୍ତ୍ର ପଢା ହଉଛି, ମନ୍ଦିରକୁ ଯାଉଛି, କିନ୍ତୁ କଣ ହଉଛି ବାୟୁମଣ୍ଡଳରେ କଣ ପରିବର୍ତ୍ତନ ହଉଛି? କାରଣ ମନ୍ତ୍ରର ସ୍ୱଭାବ ହଉଛି ଅଲଗା, ମନ୍ତ୍ରର କାମ ହଉଛି ଅଲଗା, ବାୟୁମଣ୍ଡଳକୁ ବିସର୍ଜନ କରିବ। କିନ୍ତୁ ଭୁଲ ମନ୍ତ୍ର ଆମେ ପଢୁଛୁ, କେବଳ ଆମେ ବଞ୍ଚିବା ପାଇଁ ପାସ୍ କରୁଛୁ। ଯଦି ପଚାରିବ ଭୁଲ ମନ୍ତ୍ର କାହିଁକି ପଢୁଛୁ ନା, ଆମେ ଯଦି ଠିକ ମନ୍ତ୍ର ଜାଣିଥାନ୍ତୁ, ଠିକ ସଂସ୍କୃତ ଜାଣିଥାନ୍ତୁ, ୟୁନିଭର୍ସିଟି ପ୍ରଫେସର ନ ହେଇକିରି କାହିଁକି ତା ଘରେ ଯାଇକିରି ବସିକିରି ଠାକୁର ପୂଜା କରୁଛୁ?
ଆମକୁ କଣ ଭଲ ଲାଗୁଛି? ଆଗରୁ ଯିବୁ, ତା ଆଗରୁ ଯିବୁ, ତାକୁ ଆର ଆଶୀର୍ବାଦ କରିବୁ, ତାକୁ ଯାଇକି ତା ମୁଣ୍ଡରେ ଫୁଲ ଚଢେଇବୁ, ତାକୁ ଯାଇକିରି ଇଏ କରିବୁ, ଆମକୁ କଣ ଭଲ ଲାଗୁଛି? କାହାକୁ ଆଜିକାଲି ଭଲ ଲାଗୁଛି? କିଏ ଯାଉଛି ଇଚ୍ଛା ଖୁସି ବାସିରେ ଯାଉଛି କାହାକୁ ଦୟା, ମାନେ ଦୟା କରିବା ପାଇଁ, କାହାକୁ ଆସିକି ଦାନ କରିବା ପାଇଁ, କାହାକୁ ଆଶୀର୍ବାଦ କରିବା ପାଇଁ? କାହାକୁ ଭଲ ଲାଗେନି। କିନ୍ତୁ ସେମାନେ କରୁଛନ୍ତି କଣ ନା ତାଙ୍କର ପଇସା ଦରକାର, ପରିବାର ପୋଷିବା ପାଇଁ। ତେଣୁ ଏଇଭଳି ଅବସ୍ଥାରେ କଣ କହୁଛନ୍ତି, ସେଇ ଯୋଉ ମନ୍ତ୍ର ଏଇ ଯୋଉଟା ଆସିକିରି ପହଞ୍ଚୁଛି, ଶୂନ୍ୟ ଭିତରକୁ ଆସୁଛି। ଜୟ ମନ୍ତ୍ରର କଣ ଥିବ ନା ଜୟ ଅଫ ରିଭିଲେସନ ଥିବ, ଜୟ ଅଫ ମାନିଫେଷ୍ଟେସନ, ଇଲୁମିନେସନ ଥିବ। ଆଉ କଣ ଥିବ ନା ତାର ଭିତରେ ଗୋଟେ ଅମର ବାକ୍ ତିଆରି ହଉଥିବ। ସେଇ ଯୋଉ ଅମର ବାକ୍, ଇମୋର୍ଟାଲ ୱାର୍ଡ ଥିବ, ସିଏ ହଉଛି କଣ ନା creative word of the mantra। ସେଇ ହଉଛି ମନ୍ତ୍ରର, ସେଇ ହଉଛି ସୃଜନକାରୀ ଶକ୍ତି। କଣ କରୁଛି ସେ ନା ରେଭରବେଟିଂ ଇନ୍ his being, ଯିଏକି ତାଙ୍କ ଶରୀର ସତ୍ତା ଭିତରେ ସେଇ ଯୋଉ ପୁଲକ, ସେଇ ଯୋଉ ଆନନ୍ଦ, ସେଇ ଯୋଉ ସତ୍ୟକୁ ନେଇକରି କଣ କରୁଛି ନା ରୋପିତ କରୁଛି। ଆମେ ମନ୍ତ୍ର ପଢିକି ଆମ ଭିତରେ କଣ ହଉଛି, କଣ ପରିବର୍ତ୍ତନ ହଉଛି? It was a many shaded inflow of the divine bliss. ଏଇ ଯୋଉ ପ୍ରଭାବ କଣ ହଉଛି ନା ମେନି ଏଡେଡ ଇନଫ୍ଲୋ। ଇନଫ୍ଲୋ ମାନେ ଯୋଉ ପ୍ରବାହ ହଉଛି, ଅନ୍ତଃ ପ୍ରବାହ ହଉଛି। Many aided, many sided, I am sorry, many sided, ବିଭିନ୍ନ ଦିଗରୁ, ବିଭିନ୍ନ ଆଙ୍ଗଲରୁ ଇଏ ଜିନିଷ ପ୍ରବାହ ହଉଛି। ଆନନ୍ଦ ଆଉ ଦୁଃଖ ରହିବ କି? ଯଦି ଗୋଟାଏ ପଟରୁ ମନେ କରନ୍ତୁ ଆପଣ ଭାବୁଛନ୍ତି ମୁଁ ଦୁଃଖରେ ପଡିଗଲି, ତାର ପରବର୍ତ୍ତୀ ଅବସ୍ଥା ଦେଖିବ ଆଉ ଗୋଟେ ଜାଗାରୁ ଗୋଟେ ଆସୁଛି, ଖୁସି ଆସିକିରି ପହଞ୍ଚୁଛି, ସେ ଦୁଃଖଟାକୁ ହଟେଇ ଦଉଛି। ଯଦି ଗୋଟାଏ ଆଡୁ ଅନ୍ଧାର ହଉଛି, ଯଦି ଆପଣ ମନେ କରନ୍ତୁ ସୁଇଚଟା ଟିପୁଛନ୍ତି, ଯଦି ବାଇଚାନ୍ସ ସେଟା ଜଳୁନି କିମ୍ବା ବଲ୍ବ ଫ୍ୟୁଜ ହେଇଯାଇଛି, ତାହେଲେ ପାଞ୍ଚଟା ଆଡୁ ଆସୁଛି, ଆଲୋକ ଆସୁଛି, ଅନ୍ୟ ଜିନିଷ ଅଛି। କରେଣ୍ଟ ଚାଲି ଯାଉଛି, ସେତେବେଳେ କଣ ହଉଛି? ଆପଣ ଘରେ ରଖିକି ଯଦି ଇନଭର୍ଟର ରଖିକିରି ବସିଛନ୍ତି, ଆଲୋକିତ ହେଇଯାଉଛି। ଯଦି କିଛି ନ କରିଥିବେ, ଗୋଟାଏ ଉପରେ ଭରସା କରିଥିବେ ବସି। ଗୋଟେ ଜାଗାକୁ ଯାଇଥିଲୁ, ସେଠି ସେ କହୁଛନ୍ତି ଆମର ଜୀବନ ସାରା ଆଜ୍ଞା ମାନେ ଇଏ କରେଣ୍ଟ ଯିବ, କାରଣ ଏଇ ନିର୍ଦ୍ଦିଷ୍ଟ ଦିନରେ ପ୍ରତିବର୍ଷ ଡିସେମ୍ବର 23 ତାରିଖ ସମଥିଙ୍ଗ, ସେ କହିଲା ନିର୍ଦ୍ଦିଷ୍ଟ ଦିନରେ ଅଛି, ସେ ସେକୁ କାଟିକିରି ଯେତେ ଯୋଉଠି ଥିବ, କାରଣ ନୂଆ ବର୍ଷର 7 ଦିନ ପୂର୍ବରୁ ପର୍ଟିକୁଲାରଲି ସେ ଗୋଟେ ଦିନ ଅଛି, ସେଇଦିନ କଟାହବ ଆଉ ସେଇଦିନ ହିଁ ଆମର ରିଲିକ୍ସ ଡେ ପଡେ। ତେଣୁ ଆମେ ଚେଷ୍ଟା କଲେ ମଧ୍ୟ ତାକୁ ଆମେ ଆଭଏଡ କରିପାରିବୁ ନାହିଁ। ତେଣୁ ଆମେ ବ୍ୟବସ୍ଥା କରିବାକୁ ପଡିବ, ଜେନେରେଟର ରଖିବାକୁ ପଡିବ। ଯଦି ଗୋଟିଏ ଦିନ ହୁଅନ୍ତା, ହୁଏତ ଆମେ ତାକୁ ଜେନେରେଟରକୁ ଆଭଏଡ କରିଦେଇ ପାରନ୍ତେ, ତାହା ହୁଏତ ମାଙ୍କର ଇଚ୍ଛା। ଠିକ ସେଇଭଳିଆ, କାରଣ ତାଙ୍କ ଭିତରେ କଣ ହେଇଛି ନା ଯେତେବେଳେ ସେଇ କରେଣ୍ଟ ଉପରେ ଯିଏ ନିର୍ଭର କରୁଥିବେ, କରେଣ୍ଟ ଚାଲିଗଲା, ନେସେସାରଲି କାଟିବା ଦରକାର ନାହିଁ, ଅନ୍ଧାର ହେଇଯିବ, ତା ଦେହରେ ଆଉ କିଛି କରିପାରିବେନି। କିନ୍ତୁ ଇଏ ତାର ସବଷ୍ଟିଚ୍ୟୁଟ ରଖିଛନ୍ତି, କିଏ ଇନଭର୍ଟର ରଖିଛି, କିଏ ଜେନେରେଟର ରଖିଛି, କିଏ କଣ କଥା ରଖିଛି, କିଏ ବ୍ୟାଟେରୀ ନେଇକରି ଆସୁଛି। ମେନି ସାଇଡେଡ, ଗୋଟିଏ ଜାଗାରେ ଯଦି ଫେଲ୍ କରିଗଲା, ଆଉ ଗୋଟାକୁ ଆସି ପହଞ୍ଚିବ। ତେଣୁ ମେନି ସାଇଡେଡ, ବିଭିନ୍ନ ଆଙ୍ଗଲରୁ, ବିଭିନ୍ନ କୋଣ ଅନୁକୋଣରୁ ଇଏ ଆସିକରି କଣ କରୁଛି ନା ମାନିଫେଷ୍ଟ କରୁଛି, ମନ୍ତ୍ର ହଉଛି, ଯାହାର ଇଫେକ୍ଟ ଆପଣଙ୍କୁ ଦେଖିବା ଯାଉଛି। ସେଇଭଳିଆ ଜିନିଷ ଗୁଡାକ poured down from above into this as into an empty cup। ଉପରୁ ସେ ଯୋଉ ଢାଳି ଦଉଛି, ନିଜକୁ ଅଜାଡ଼ି ଦଉଛି, ସ୍ରୋତ ଭଳିଆ ଢାଳୁଛି, ଯେମିତି ଗୋଟେ ଶୂନ୍ୟ କପ୍ ଭିତରକୁ ଢଳାଯାଏ। ତେଣୁ ସେଇଭଳି ଏକ ଚମତ୍କାର ଜିନିଷ ଭିତରକୁ, ପ୍ରଭୁଙ୍କ ଭିତରକୁ ସେ ଯୋଉ ଫ୍ଲୋ ହଉଛି, ଦେଖାଯିବ। ଆସନ୍ତାକାଲିକି ଅପେକ୍ଷା କରିବା ଆଉ କିଛି ନୂଆ ଦେଖିବା ପାଇଁ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।